ଅଞ୍ଚଳରେ ତ ବ୍ୟାଙ୍କର ଡକାୟତି ହେଇଛି, ତ ଜଣଙ୍କର ମର୍ଡ଼ର ବି ହେଇଛି। ଏ ତ ଗତକାଲି ରାତିରେ ଆମର ଅକ୍ଷୟ ବାରିକ ସୁନା ଦୋକାନର ଲୁଟ୍ ହେଲା, ତାଙ୍କ ଉପରେ ଆକ୍ରମଣ ହେଲା। ଏମିତି ବାରମ୍ବାର ସବୁ ଘଟି ଚାଲିଛି। ଆଉ
ବାଲିଖଣ୍ଡ ଅଞ୍ଚଳରେ ବାରମ୍ବାର ଘଟୁଛି ଚୋରି ଡକାୟତ। ଏ କିଛି ଦିନ ପୂର୍ବେ ବାଲିଖଣ୍ଡ ବଜାର ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟେରାମାନେ ନିଆଁ ଲଗାଇ ପଳାଇ ଯାଇଥିଲା ବେଳେ ଗତକାଲି ରାତିରେ ମଧ୍ୟ ଲୁଟେରାମାନେ ଜଣେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ତାଙ୍କ ପାଖରୁ ବିଭିନ୍ନ ପ୍ରକାର ଅଳଙ୍କାର ଏବଂ ନଗଦ 40,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତେବେ ଆମ ପାଖରେ ସେ ବ୍ୟବସାୟୀ ଜଣକ ଅଛନ୍ତି, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। ଦେଖନ୍ତୁ, କାଲି କେତେବେଳେ ଆପଣ ଘରକୁ ଥିଲେ ଏବଂ କ'ଣ କ'ଣ ଆପଣଙ୍କର ସେ ଲୁଟ୍ କରିଛନ୍ତି, ସୁନାଗଣା କ'ଣ ଥିଲା?
କାଲି ରାତି 8:30 ଭିତରେ ବାଲିଖଣ୍ଡ ବଜାରରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲି। ବାଲିଖଣ୍ଡ ବଜାରରୁ 2 କିଲୋମିଟର ଆସିଲା ଭିତରେ ସେଇଠି ହେଉଛି ଲୁଟେରା ଲୁଟ୍ କଲେ। ପିଛା କରିକି ଆସୁଥିଲେ ଗାଡ଼ି, ଆମେ ଜାଣିପାରିଲୁନି। କିନ୍ତୁ ସେ ଯେତେବେଳେ ଗାଡ଼ି ଆସିକି ଆମ ଗାଡ଼ିକି ଅଟକେଇକି ଆଗର ଗୋଟେ ରଡ଼୍ର ହେଉଛି ପିଟିକିରି ଆଉ ମୋତେ ପକାଇଦେଲେ। ପକାଇ ଦେଇ ସାରିଲା ପରେ ସେ ଗାଡ଼ି ଡିକିରୁ ହେଉଛି ଗହଣା ଗାଣ୍ଠି ଯାହା ଥିଲା, 10 ଭରି ଭିତରେ ସୁନା ଆଉ ହେଉଛି 1.5 କିଲୋ ଭିତରେ ରୂପା ଗହଣା, ସେଇଗୁଡ଼ାକ ସବୁ ଲୁଟ୍ କରିକି ନେଇକି ପଳେଇଲେ। ପୁଣି ଆଜ୍ଞା, ଟଙ୍କା 40,000 ଥିଲା।
ଟଙ୍କା କିଛି ଥିଲା କି? କେତେ ଜଣ ଆସିଥିଲେ?
2ଟା ଗାଡ଼ିରେ ଆସିଥିଲେ 4 ଜଣ। 4 ଜଣ, ଗୋଟେ ହେଉଛି ବୁଲେଟ୍ ଥିଲା, ଆଉ ଗୋଟେ ହେଉଛି ଅଲଗା ବାଇକ୍ ଥିଲା। ସେ ଆଗ ବାଲା ଯିଏ ଆସିକି ପିଟିକି ଇଏ କରିସାରିଲା ପରେ ଆଉ ମୁଁ ଛାଡ଼ିକି ପଳେଇ ଯାଉଥିଲି। ସେ ଆଉ ପଛ ଗାଡ଼ି ବାଲା ତା ଭିତରେ ଓହ୍ଲେଇକିରି ମୋ ପକେଟ୍ ଚିରିକି ମୋ ପଇସା ହେଉଛି ନେଇଗଲେ।
ମାନେ ଯୋଉ 4 ଜଣ ଦୁର୍ବୃତ୍ତ ଥିଲେ, ସେମାନେ ଏଇ ପାଖ ଅଞ୍ଚଳର ନା ବାହାରୁ?
ପାଖ କି ବାହାରୁ ଆଉ ମୁଁ ଚିହ୍ନି ପାରୁନାହିଁ, ତ ମୁଁ କେମିତି ଜାଣିବି? ଯାହା ବି ହଉ, ଏ ଏରିଆରେ ତ ଦୁର୍ବୃତ୍ତମାନେ ହେଉଛି ଉତ୍ପାତ କରୁଛନ୍ତି। ଆଉ ଏଇଟା ଯଦି ହେଉଛି ପ୍ରଶାସନ କିମ୍ବା ପୋଲିସ ଡିପାର୍ଟମେଣ୍ଟ ବୁଝିବ, ତାହେଲେ ଏଠି ଉପକୃତ ହେବେ କିଛି ଅଞ୍ଚଳବାସୀ କିମ୍ବା ହେଉଛି ବ୍ୟବସାୟୀ। ଆଉ ଏଇଟା ଯଦି ନହେବ, ହେଉଛି ସମସ୍ତେ ଅସୁବିଧାରେ ପଡ଼ୁଛନ୍ତି। ଆଉ
ଆପଣଙ୍କୁ ଯୋଉ ଆକ୍ରମଣ କଲେ, କ'ଣ ହେଇଛି ଆପଣଙ୍କର?
ଏଇ ମୁଣ୍ଡଟାରେ ପୁରା ପିଟିକି ଇଏ କରିଛନ୍ତି, ଷ୍ଟିଚ୍ ପଡ଼ିଛି, ଫାଟି ଯାଇଛି।
ପୋଲିସ ଇନକ୍ୱାରି କଲାଣି?
ପୋଲିସ କାଲି ରାତିରେ ଆସି ଖାଲି ସ୍ପଟଟା ଦେଖିଛି। ଆମେ ଯାଇଥିଲୁ ଥାନାଟା ଏଫଆଇଆର୍ କରିଥିଲୁ, କିନ୍ତୁ ହେଉଛି ଆସିକି ଆଉ ଆଜି ଆସିନାହାନ୍ତି। ପୋଲିସ ହେଉଛି ଏଥିରେ ହସ୍ତକ୍ଷେପ କରିକି ହେଉଛି ଇଏ କରିବେ, ତାହେଲେ ଜିନିଷ ଫେରି ପାଇବ। ନ ଫେରି ପାଇଲେ ଆମ ଯେଉଁ ଧାର କରଜ କରିକି ହେଉଛି ସଂସାର ପୋଷୁଥିଲୁ, ବେକାର ହେଇଯିବ। ଆଉ
ଲୁଟ୍ ହେଇଛି, ଆପଣ କ'ଣ କହିବେ ସେ ନେଇକି?
ଏହା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା ନିଶ୍ଚିତ ଭାବେ। ତେଣୁ ମୁଁ କାଲି ବି ସେ ପାଖରେ ଆସି ପହଞ୍ଚିଲି। ସେ ଦୁର୍ବୃତ୍ତଙ୍କ ସହିତ ମୋତେ ବି ସେମାନେ ଗୋଡ଼େଇଲେ, ମାରି ହାଣି ଏହାକୁ ଗୋଟେ ଖଣ୍ଡା ଭଳିଆ କ'ଣ ଗୋଟେ ଜିନିଷ ଧରିଥିଲେ, ମୁଁ ଜାଣିପାରିଲିନି ରାତିରେ, ମୁଁ ପ୍ରାଣ ବିକଳରେ ଦୌଡ଼ି ପଳେଇଲି। ତେଣୁ ଏସବୁ ଘଟଣା ବାରମ୍ବାର ବାଲିଖଣ୍ଡ ଯେଉଁ ହେଉଛି, ଏଠି ପୋଲିସ ପ୍ରଶାସନ କିଛି ନେଉନାହିଁ, ତାର କିଛି ଦାୟିତ୍ୱ ନେଉନାହିଁ, ଠିକ୍ ଭାବେ କିଛି ପଦକ୍ଷେପ ନେଉନାହିଁ। ପୋଲିସର ନିଷ୍କ୍ରିୟତା ରହୁଛି ବାରମ୍ବାର। ଏଇ ଯେଉଁ ଘଟଣା ଗୋଟେ ଗ୍ରାମ୍ୟ ବ୍ୟାଙ୍କରେ କିଛି ଦିନ ହେଇଛି, ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତମାନେ ଧରା ପଡ଼ୁନାହାନ୍ତି। ଏଠି ଖୋଲମ ଖୋଲା ସବୁ ଚାଲୁଛି, ଯେଉଁ ଛକ ଜାଗାରେ ସବୁ ଲୋକମାନେ ସନ୍ଦେହଜନକ ଭାବେ ବସୁଛନ୍ତି ଯେଉଁଠି ପାରେ ସେଇଠି। ସେମାନଙ୍କୁ ଯଦି ପୋଲିସ ପ୍ରକୃତରେ ଆସିକି ସେମାନଙ୍କ ଉପରେ କିଛି ଚାର୍ଜ କରନ୍ତା, ସେମାନଙ୍କୁ ଘଉଡ଼ାନ୍ତା, ହୁଏତ ଏ ଏରିଆରେ ଏଇ ଯେଉଁ ପ୍ରକାର ରାହାଜାନି ହେଉଛି, ଯେମିତି ଛିନତାଇ ହେଉଛି, ସେଥିରୁ ଲୋକମାନେ ଟିକେ ନିସ୍ତାର ପାଆନ୍ତେ।
ଯୋଉ ଆପଣ କହୁଛନ୍ତି ଯେ ଆପଣଙ୍କୁ ମଧ୍ୟ ସେ ଦୁର୍ବୃତ୍ତମାନେ ଗୋଡ଼େଇଲେ, ଆପଣ କ'ଣ ସାଙ୍ଗରେ ଆସୁଥିଲେ ନା?
ନା, ମୁଁ କିଛି ଦୂରରେ ଆସୁଥିଲି। ମୋର ଗାଁକୁ ସେଇଠି ରାସ୍ତା କଟିକି ଯିବା ରାସ୍ତା। ମୁଁ ମୋର ଗାଡ଼ି ଲାଇଟ୍ରେ ମୁଁ ଯେତିକି ଦେଖିଲି ଯେ ସେ ଯେଉଁ ମୁଁ ପ୍ରତ୍ୟେକ ଦିନ ଫଲୋ କରିକି ଆସେ, ମୋ ପାଖରେ ଯେହେତୁ ସୁନା ଦୋକାନ, ଆମେ 2 ଜଣ ସାଙ୍ଗ ହେଇକି ବାହାରୁ, ମୁଁ କାଲି ଟିକେ ଜଷ୍ଟ ପଛରେ ଥିଲି। ମୁଁ ଦେଖିଲି ଯେ ସେ ବୁଲେଟଟା ଯାଇକି ସେ ଭାଇକି ଅଟକେଇକି ତାଙ୍କୁ ଚାର୍ଜ କଲା। ଚାର୍ଜ କଲା ପରେ ମୁଁ ସ୍ପିଡ଼ି ସେଇଠୁ ଗାଡ଼ିଟା କରିକି ତାଙ୍କ ପାଖରେ ଆସି ରଖିଲି। ରଖିକି ମୁଁ ସେ ପାଖ ଲୋକଙ୍କୁ ଡାକ ପକେଇଲି। ଆଉ ଡାକ ପକେଇଲା ସଙ୍ଗେ ସଙ୍ଗେ ମୋତେ ସେମାନେ ତାରି ଭିତରେ ତାଙ୍କର ଗୋଟେ ରଡ଼୍ ଭଳିଆ ଗୋଟେ କ'ଣ ଜିନିଷ, ଫ୍ଲାଟ୍ ରଡ଼୍, ଲୁହାରେ କ'ଣ ଗୋଟେ ଜିନିଷ ଧରିଥିଲେ, ସେଇଟା ଧରିକି ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ, ବହୁତ ଖରାପ ଭାଷା ମୋତେ ବ୍ୟବହାର କଲେ। ବ୍ୟବହାର କରି ମୋ କତିକି ଦୌଡ଼ିକି ଆସିଲେ ଯେତେବେଳେ, ମୁଁ ପ୍ରାଣ ବିକଳରେ ଦୌଡ଼ିକି ପଳେଇଗଲି।
ଆଚ୍ଛା, କ'ଣ ଲାଗୁଛି ଆପଣ ଏଇ ପାଖ ଅଞ୍ଚଳର ସେ ଯୁବକ ନା ଅଲଗା କେଉଁ ଷ୍ଟେଟ୍ ରହିଛନ୍ତି?
ମୁଁ ଅନୁମାନ କରୁଛି ନିଶ୍ଚିତ ଏ ପାଖ ଅଞ୍ଚଳରେ କେହି ଯୁବକ ବା ଦୁର୍ବୃତ୍ତମାନେ ଏ କାର୍ଯ୍ୟ ଭିତରେ ସଂଶ୍ଳିଷ୍ଟ ରହୁଛନ୍ତି।
ସଡନଲି ତାଙ୍କୁ ଆକ୍ରମଣ କରିବା ଏବଂ ତାଙ୍କ ପାଖରୁ ସୁନା ଗହଣା ଲୁଟ୍ କରିବା ଯେ ଇଏ ପାଖାପାଖି ଯାହା ଜଣାପଡ଼ୁଛି, ସେମାନେ ପୂର୍ବରୁ ବୋଧେ ଏ ଭାଇଙ୍କୁ ସେମାନେ ଫଲୋ କରନ୍ତି ଆଉ ଫଲୋରେ କାଲି ହିଁ ସଫଳ ହେଇଛନ୍ତି।
ନିଶ୍ଚିତ ଭାବେ ଏ କଥାଟା ଅସ୍ୱୀକାର କରାଯାଇପାରିବ ନାହିଁ। ନିଶ୍ଚିତ ଭାବେ ସେ ବହୁତ ଦିନ ପୂର୍ବରୁ ଆସିକି ୟାଙ୍କର ଗତିବିଧି, କେତେବେଳେ ଦୋକାନ ବନ୍ଦ କରୁଛନ୍ତି, କେତେବେଳେ କ'ଣ କରୁଛନ୍ତି, କାହା ସହିତ ଆସୁଛନ୍ତି, କେମିତି ଆସୁଛନ୍ତି, ତାକୁ ସବୁ ଏ ମାନେ ଅଞ୍ଚଳର ରାସ୍ତାଘାଟ ସହିତ ସେ ନିଶ୍ଚିତ ଭାବେ ଆଗରୁ ପରିଚିତ ହେଇଛନ୍ତି। କେଉଁ ବାଟେ ସେମାନେ ଖସିକି ଯିବେ, କ'ଣ କରିବେ, ଏଇଟା ଜଣାପଡ଼ୁଛି। ଏ ନିଶ୍ଚିତ ସେଇ ପ୍ରକାର ଗୋଟେ ଘଟଣା ହେଇଛି।
ନିହାତି ଭାବରେ ଶୁଣୁଥିଲେ। ଆମେ ଆଉ ଜଣେ ଅଛନ୍ତି। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ଘଟୁଥିବା କାହାକୁ ଆପଣ ଦାୟୀ କରୁଛନ୍ତି?
ଏ ଅଞ୍ଚଳବାସୀଙ୍କର ଯେଉଁ ଭବିଷ୍ୟତ ଆଉ ନିରାପତ୍ତା ଦୃଷ୍ଟିକୋଣରୁ ପୋଲିସ ନିଶ୍ଚିତ ଭାବରେ ଟିକେ ସକ୍ରିୟ ହେବା ଉଚିତ। ପୋଲିସ ପେଟ୍ରୋଲିଂ ହେଲେ ଏ ଅଞ୍ଚଳବାସୀ ନିଶ୍ଚିତ ନିରାପତ୍ତାରେ ଯିବା ଆସିବା କରିପାରିବେ ବା ବ୍ୟବସାୟୀମାନେ ବ୍ୟବସାୟ ବି କରିପାରିବେ। ତେଣୁ ଅନୁରୋଧ କରାହେଉଛି ପ୍ରଶାସନକୁ, ଯେମିତି ୟା ଉପରେ ଟିକେ ଦୃଷ୍ଟି ଆକର୍ଷଣ କରିବେ ଆଉ ସାଧାରଣ ଲୋକଙ୍କ ଜୀବନଶୈଳୀକି ଟିକେ ଧ୍ୟାନ ଦେବେ।
କ'ଣ ସବୁ ଘଟିଗଲାଣି ଆପଣଙ୍କ ଏରିଆରେ?
ଏ ଅଞ୍ଚଳରେ ତ ବ୍ୟାଙ୍କର ଡକାୟତି ହେଇଛି, ତ ଜଣଙ୍କର ମର୍ଡ଼ର ବି ହେଇଛି। ଏ ତ ଗତକାଲି ରାତିରେ ଆମର ଅକ୍ଷୟ ବାରିକ ସୁନା ଦୋକାନର ଲୁଟ୍ ହେଲା, ତାଙ୍କ ଉପରେ ଆକ୍ରମଣ ହେଲା। ଏମିତି ବାରମ୍ବାର ସବୁ ଘଟି ଚାଲିଛି। ଆଉ
କ'ଣ ଆପଣ ଦାବି ରଖୁଛନ୍ତି?
ଆମେ ଦାବି କରୁଛୁ, ପୋଲିସର ପେଟ୍ରୋଲିଂ ହେଲେ ଟିକେ ଭୟ ଭିତରେ ରହିବେ ଦୁର୍ବୃତ୍ତମାନେ, ଏସବୁ ଘଟଣା ଘଟେଇବେ ନାହିଁ ଆଉ।
ପୋଲିସ ଆସିଥିଲେ କାହିଁକି ବାରମ୍ବାର ଏରକମ ବାରମ୍ବାର ଚୋରି ହେବା, ମର୍ଡ଼ର ହେବା ବା ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ବା ଏଇ ଯେଉଁ ଅକ୍ଷୟ ବାରିକ ଯିଏ ଦୋକାନ, ଛୋଟ ଦୋକାନଟେ କରିଥିଲେ, ତାଙ୍କର ସେ ପ୍ରତିପୋଷଣ କରନ୍ତି, ଅଳ୍ପ ସ୍ୱଳ୍ପ ନେଇକି ଯାଆନ୍ତି ଆଣନ୍ତି, ତାକୁ ଯଦି ପୁରା ଭାଙ୍ଗି ମର୍ଡ଼ର ମାନେ ଆଟାକ୍ କରିକି ନେଇଗଲେ, ଆଉ ତାର ଏଇଖିଣା ପୁରା ଅନ୍ଧକାର, ଘର ସଂସାର ଅନ୍ଧକାର ନା ଆଉ।
ଏଠି କୁହାଯାଇପାରିବ ଯେ ପୋଲିସକୁ ସେମାନେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଦୁର୍ବୃତ୍ତମାନେ, କାରଣ ଏଇ ଯେଉଁ ବାରମ୍ବାର ଘଟୁଛି, ତାପରେ ମଧ୍ୟ ସେମାନଙ୍କର ଆହୁରି ସାହସ ବଢ଼ିଯାଉଛି, ଯାହାଫଳରେ କାହାକୁ ଆକ୍ରମଣ କରିବା ଏବଂ ତା ସହିତ ଲୁଟ୍ କରିବା।
ନିହାତି ନିହାତି, ଏଇଟା ଆପଣଙ୍କ ମାନେ ଯେଉଁଟା କହିଲେ ନିହାତି ଯେ ତାଙ୍କ ସହିତ ତାଙ୍କର ସାହସ ଆସ୍ତେ ଆସ୍ତେ ବଢ଼ିଯାଉଛି। ସେ ଚ୍ୟାଲେଞ୍ଜ ଭଳିଆ ପୋଲିସମାନଙ୍କୁ କହୁଛନ୍ତି, ଆମେ ବାରମ୍ବାର ଏରକମ ଚୋରି କରିବା, ଇଏ କରିବା, ବାରମ୍ବାର କିଛି ଜଣା ପଡ଼ୁନାହିଁ, ଧରା ପଡ଼ୁନାହାନ୍ତି, ବାରମ୍ବାର ତାଙ୍କର ସାହସ ବଢ଼ି ଚାଲିଛି।